Hello everyone, welcome to my YouTube channel Rashmi's Art and Beauty. ଚାଲନ୍ତୁ, ଆଜି ଆମେ ଶିଖିବା ହିନା ମେହେନ୍ଦୀକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଣ୍ଡରେ ଆପ୍ଲାଏ କରାଯାଏ। ମୁଁ ପ୍ରଥମେ ଗୋଟେ ବାଉଲରେ ପାଣି ଗରମ କରିକି ସେଥିରେ ଟିକେ କଫି ପାଉଡ଼ର ମିଶାଇକି ରଖିଛି। ଏବେ ମୁଁ ହିନା ପାଉଡ଼ରକୁ ସେଥିରେ ପକାଇବି। ଆପଣଙ୍କ ହେୟାର ଲେନ୍ଥ ଅନୁଯାୟୀ ଆପଣ ହିନା ପାଉଡ଼ର ୟୁଜ୍ କରିପାରିବେ। ଦେନ୍ ଆକୁ ଭଲ ଭାବରେ ମିକ୍ସ କରିକି ଗୋଟେ ରାତି ରଖିଦେବେ। ତାପରେ ଆପଣଙ୍କ ମେହେନ୍ଦି କ୍ୱାଲିଟି ବହୁତ ଭଲ ଆସିବ। ଆଣ୍ଡ ଏଥିରେ ଆପଣ ଗୋଟେ ଲେମ୍ବୁ ବି ପକାଇ ପାରିବେ, ତାଦ୍ୱାରା ଆପଣଙ୍କ ହେୟାର ବହୁତ ସାଇନିଂ ଆଣ୍ଡ ଗ୍ଲୋ କରିବ। ମେହେନ୍ଦୀଟା ଭଲ ଭାବେ ମିକ୍ସ ହେଇଯାଇଛି। ଚାଲନ୍ତୁ, ଏବେ ମେହେନ୍ଦି ଲଗାଇବା ପାଇଁ ପ୍ରିପାରେସନ୍ କରିବା। ପ୍ରଥମେ ଚୁଟିକୁ ଭଲ ଭାବେ କୁଣ୍ଡେଇ ଦେବା, ସେଥିରୁ ସବୁ ଜଟ ବାହାର କରିଦେବା। ଜଟ ବାହାର କରିସାରିଲା ପରେ ଚୁଟିକୁ ମଝି ଜନ୍ତାଣି କରିକି କୁଣ୍ଡେଇବା। ଦେନ୍ ମିଡ଼ିଲ୍ ପାର୍ଟରୁ କିଛି ଚୁଟି ନେବା, ସେଥିରେ କିଛି ମେହେନ୍ଦି ଆପ୍ଲାଏ କରିବା। ମେହେନ୍ଦି ଆପ୍ଲାଏ କରିସାରିବା ପରେ ଚୁଟିକୁ ଭଲ ଭାବରେ ତାକୁ ରାଉଣ୍ଡ ରାଉଣ୍ଡ କରିକି ଗୋଟେ ଛୋଟିଆ ଜୁଡ଼ାଟେ ବନେଇଦେବା। ଜୁଡ଼ା ବନେଇ ସାରିବା ପରେ ପୁଣି ଲେଫ୍ଟରୁ କିଛି ଚୁଟି ନେବା। ଚୁଟି ନେଇକି ସେଠି ଜୁଡ଼ା ଉପରେ ପୁଣି ଥରେ ରାଉଣ୍ଡ ରାଉଣ୍ଡ କରିକି ବୁଲେଇ ଦେବା। ପୁଣି ରାଇଟ୍ ସାଇଡ଼୍ରୁ କିଛି ଚୁଟି ନେବା, ସେଥିରୁ ପୁଣି ରାଉଣ୍ଡ ରାଉଣ୍ଡ କରିକି ବୁଲେଇ ଦେବା। ଏମିତି ପୁରା ରାଇଟ୍, ଲେଫ୍ଟ, ଉପର ଲେୟାର କରିକି ସବୁ ଚୁଟି ନେବା ଆଣ୍ଡ ପୁରା ଟୋଟାଲ ହେଡ଼୍କୁ କଭର୍ କରିବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, then like, share and comment କରିବାକୁ ଜମା ବି ଭୁଲିବେନି। ଏଇ ପ୍ରୋସେସ୍ ପାଇଁ କିଛି ରୁଲ୍ସ ନଥାଏ, ଆପଣ ଇଜି ୱେରେ ଆପଣଙ୍କ ଘରେ ବନେଇ ପାରିବେ। ଦେଖନ୍ତୁ, ବହୁତ ହି ଇଜି ଏସବୁ ବନେଇବା ପାଇଁ।
जरा सा भी जैसी हो वैसी।
ମୋ ମେହେନ୍ଦିଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ମୋ ଜୁଡ଼ାଟା ହେଇଯାଇଛି। ଆପଣ ବି ଚାହିଁଲେ ଆପଣଙ୍କ ଘରେ ଇଜି ୱେରେ ଏମିତିଆ ବନେଇ ପାରିବେ।